ମଗାଯାଏନି କୃଷିକା। ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନରେ ଅଧିକାର ଆପେ ଆପେ ମିଳିଯାଏ, ଯୋଉଟା ତ ଭଲ ପାଇବା ପାଇଁ ତତେ ମିଳିଛି। ଆଉ ଏ ଅଧିକାରକୁ ତୁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିନି।
ସୋନାଲି ତ ମା ହେବାକୁ ଯାଉଛି, ଆଜି ଖାଲି ତାରି ପୂଜା ପାଇଁ ରଖାଯାଇଛି। ଏ ସାହୁ ପରିବାର ଆଜି କ'ଣ କରିବାକୁ ଯାଉଛି କି ଜାଣି।
ଆସ ମା, ଶୁଭବେଳା ଗଡ଼ି ଯାଉଛି, ଆମେ ପୂଜା ଆରମ୍ଭ କରିବା।
ଦିଦି, ଦିଦି, ତମେ ଏ କ'ଣ କରୁଛ? ଏ ପୂଜା ତମ ପାଇଁ ରଖାହେଇଛି।
ନାଇଁ ଗ୍ରୀଷିକା, ଏ ପୂଜା ଖାଲି ମୋ ପାଇଁ ରଖା ହେଇନି। ଗଲା ସପ୍ତାହରେ ତତେ ଯେତେବେଳେ କରେଣ୍ଟ ଲାଗିଥିଲା ଆଉ ତୁ ଛଟପଟ ହଉଥିଲୁ, ସେତେବେଳେ ବି ତୁ ତୋ ନିଜ ଜୀବନ କଥା ଟିକେ ବି ଭାବୁନଥିଲୁ। କେବଳ ଗୋଟିଏ କଥା ବାରମ୍ବାର କହୁଥିଲୁ, ଦିଦି, ମୋ ପିଲାର କିଛି ବି ହବାକୁ ଦବନି। ସେଇଦିନ ମୁଁ ବୁଝି ଯାଇଥିଲି, ଏ ପିଲା ମୋ କୋଳରେ ଜନ୍ମ ନେବ ସତ, ହେଲେ ଏହା ପାଇଁ ମୋ ମନରେ ଯେତିକି ମମତା ଅଛି, ତୋ ମନରେ ବି ସେତିକି ହିଁ ମାର ମମତା ଅଛି।
ଦିଦି, ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି।
କର୍ତ୍ତବ୍ୟ କେବେ ବି ବଡ଼ ହେଇଯାଏନି କୃଷିକା। ଆଉ କର୍ତ୍ତବ୍ୟ ଯେତେବେଳେ ନିଜ ଜୀବନ ଠାରୁ ବଡ଼ ହେଇଯାଏ, ସେତେବେଳେ ସେଇଟା ମାର ମମତା ସହିତ ସମାନ ହୁଏ। ଆଜି ପ୍ରଭୁଙ୍କ ଆଗରେ ସାକ୍ଷୀ ରଖିକି ମୁଁ ଗୋଟେ କଥା କହିବାକୁ ଚାହେଁ। ଏ ପିଲା ମୋ କୋଳରେ ଜନ୍ମ ନେବ ସତ, ହେଲେ ମା ହିସାବରେ ମୋର ତା ଉପରେ ଯେତିକି ଅଧିକାର ରହିବ, ତୋର ବି ତା ଉପରେ ସେଇ ସମାନ ଅଧିକାର ରହିବ।
ନାଇଁ ଦିଦି, ଏତେ ବଡ଼ ଅଧିକାର ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ।
ଅଧିକାର ମଗାଯାଏନି କୃଷିକା। ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନରେ ଅଧିକାର ଆପେ ଆପେ ମିଳିଯାଏ, ଯୋଉଟା ତ ଭଲ ପାଇବା ପାଇଁ ତତେ ମିଳିଛି। ଆଉ ଏ ଅଧିକାରକୁ ତୁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।